ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଆର୍ଥନୀତିକ ବିକାଶ ଏହି ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ। ତେବେ ଚାଲ ଭିଡ଼ିଓଟି ଆରମ୍ଭ କରିଦେବା ତାହେଲେ। ତେବେ ଦେଖ, 1 ନମ୍ବର କ'ଣ କହିଛି ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଦେଇଛି, ଆର୍ଥିକ ବିକାଶ କହିଲେ କ'ଣ ବୁଝ? ତେବେ ଆର୍ଥିକ ବିକାଶ କହିଲେ କ'ଣ ବୁଝ ନା ଆର୍ଥିକ ବିକାଶ କହିଲେ ଆର୍ଥନୀତିକ ଅଭିବୃଦ୍ଧିକୁ ବୁଝାଏ। ଦେଶର ମୁଣ୍ଡପିଛା ଆୟ ଓ ମୋଟ ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଦେଶରେ ଲୋକମାନଙ୍କର ଜୀବନଯାପନର ମାନ ଓ ଆର୍ଥିକ ସ୍ଥିତିରେ ଉନ୍ନତି, ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧି ଇତ୍ୟାଦିକୁ ଆର୍ଥନୀତିକ ବିକାଶ କୁହାଯାଏ। ତାପରେ ଦେଖ ସେକେଣ୍ଡ ପ୍ରଶ୍ନ, ମୁଣ୍ଡ ପିଛା ଆୟ କିପରି ଆକଳନ କରାଯାଏ? ତେବେ ମୁଣ୍ଡ ପିଛା ଆୟ କିପରି ଆକଳନ କରାଯାଏ ନା କୌଣସି ଦେଶର ମୋଟ ଜାତୀୟ ଆୟକୁ ସେ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ ମୁଣ୍ଡ ପିଛା ଆୟ ଆକଳନ କରାଯାଏ। ତାହେଲେ କ'ଣ ଦେଶର ମୋଟ ଜାତୀୟ ଆୟକୁ ହେଲା ତ ସମସ୍ତଙ୍କର ଆୟକୁ ମିଶାଇ ଦେଇକି ତ ଦେଶର ଜନସଂଖ୍ୟା ଯେତିକି ତା ଦ୍ୱାରା ଭାଗ କରିଦେଲେ ମୁଣ୍ଡ ପିଛା ଆୟ ସେଇଭଳିଆ ଆକଳନ କରାଯାଏ। ତାପରେ ଦେଖ ଥାର୍ଡ଼ ପ୍ରଶ୍ନ ଦେଇଛି, ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା କେଉଁ କେଉଁ ଶ୍ରେଣୀର? ତେବେ ଏହାର ଉତ୍ତର କ'ଣ ହେବ ନା ଦେଖ, ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ଏକ ବିକାଶୋନ୍ମୁଖୀ ଦେଶ ଓ ଯୁକ୍ତରାଷ୍ଟ୍ର ଆମେରିକା ବିକଶିତ ଦେଶ ଶ୍ରେଣୀର ଦେଶ। ତାହେଲେ ଭାରତ ହେଉଛି ବିକାଶୋନ୍ମୁଖୀ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ବିକଶିତ ଦେଶ ଶ୍ରେଣୀର। ତାପରେ ଆଇଭିରେ ପ୍ରଶ୍ନ କ'ଣ ଦେଇଛି ନା ଭାରତ ଅନୁସରଣ କରୁଥିବା ଅର୍ଥନୈତିକ ବ୍ୟବସ୍ଥାର ନାମ କ'ଣ? ତାହେଲେ ଭାରତ ଅନୁସରଣ କରୁଥିବା ଅର୍ଥନୈତିକ ବ୍ୟବସ୍ଥାର ନାମ ହେଉଛି ମିଶ୍ର ଅର୍ଥ ବ୍ୟବସ୍ଥା। ହେଲା, ମିଶ୍ର ଅର୍ଥ ବ୍ୟବସ୍ଥା। ତାପରେ ଭିରେ ଦେଇଛି, ଜଗତୀକରଣ କହିଲେ କ'ଣ ବୁଝାଯାଏ? ଜଗତୀକରଣ, ତାହେଲେ ଜଗତୀକରଣ କ'ଣ ନା ବିଦେଶୀ କମ୍ପାନୀମାନେ ଆମ ଦେଶର କଳକାରଖାନାମାନଙ୍କରେ ଯେପରି ଅଧିକ ପୁଞ୍ଜି ବିନିଯୋଗ କରିପାରିବେ, ନୂଆ ନୂଆ କଳକାରଖାନା ପ୍ରତିଷ୍ଠା କରିପାରିବେ, ଅନ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବା ଆମ ଦେଶକୁ ଯୋଗାଇ ପାରିବେ, ସେଥିପାଇଁ ଥିବା ସରକାରୀ କଟକଣାକୁ କୋହଳ କରାଯାଇଛି। ସେହିପରି ଆମ ଦେଶ ମଧ୍ୟ ଅନ୍ୟ ଦେଶର ପୁଞ୍ଜି ବିନିଯୋଗ କାର୍ଯ୍ୟ ନିମନ୍ତେ ଅନୁମତି ପାଇଛି। ଭାରତ ବିଶ୍ୱ ସମୁଦାୟ ସହିତ ଉତ୍ପାଦନ, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ସାମିଲ ହେବାକୁ ଜଗତୀକରଣ କୁହାଯାଏ। ତେବେ ଜଗତୀକରଣ କହିଲେ କ'ଣ ନା ବିଦେଶୀ କମ୍ପାନୀମାନେ କିପରି ମାନେ ଆମ ଦେଶରେ କଳକାରଖାନା ମାନଙ୍କରେ ଯେପରି ଅଧିକ ପୁଞ୍ଜି ବିନିଯୋଗ କରିବେ ଏବଂ ନୂଆ ନୂଆ କଳକାରଖାନା ପ୍ରତିଷ୍ଠା କରିବେ, ଅନ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟ ଏବଂ ସେବାକୁ ଆମ ଦେଶକୁ ଯୋଗାଇ ପାରିବେ, ସେଥିପାଇଁ ଥିବା ସରକାରୀ କଟକଣାକୁ କୋହଳ କରାଯାଇଛି। ଆଉ ସେହିପରି ଆମ ଦେଶ ମଧ୍ୟ ଅନ୍ୟ ଦେଶରେ ପୁଞ୍ଜି ବିନିଯୋଗ କାର୍ଯ୍ୟ ନିମନ୍ତେ ଅନୁମତି ପାଇଛି। ଭାରତ ବିଶ୍ୱ ସମୁଦାୟ ସହିତ ଉତ୍ପାଦନ, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ସାମିଲ ହେବାକୁ ଜଗତୀକରଣ କୁହାଯାଏ। ବୁଝିପାରିଲ? ତାପରେ ଦେଖ ଭିଆଇ ପ୍ରଶ୍ନ କ'ଣ କହିଛି, ଭାରତରେ କୃଷି କେଉଁ ମାଲିକାନାର ଅନ୍ତର୍ଭୁକ୍ତ? ତାହେଲେ ଭାରତରେ କୃଷି କେଉଁ ମାଲିକାନାରେ ନା ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଅନ୍ତର୍ଭୁକ୍ତ। ହେଲା, ତାହେଲେ ଭାରତରେ କୃଷି ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଅନ୍ତର୍ଭୁକ୍ତ। ତାପରେ ଦେଖ ଭିଆଇ, ଆର୍ଥିକ ଉଦାରୀକରଣ ନୀତି ଭାରତରେ କେବେଠାରୁ ପ୍ରଚଳନ ହେଲା? ତାହେଲେ କେବେଠାରୁ ନା 1991 ଠାରୁ। ଆର୍ଥିକ ଉଦାରୀକରଣ ନୀତି ଭାରତରେ 1991 ଠାରୁ ପ୍ରଚଳନ ହେଲା। ତାପରେ ଦେଖ ପ୍ରଶ୍ନ, ବିଶ୍ୱ ବାଣିଜ୍ୟ ସଂଗଠନ କେବେଠାରୁ ଓ କେଉଁଠାରେ ସୃଷ୍ଟି ହେଲା? ତାହେଲେ ବିଶ୍ୱ ବାଣିଜ୍ୟ ସଂଗଠନ 1995 ଠାରୁ ଓ ଜେନିଭାଠାରେ ସୃଷ୍ଟି ହେଲା। ତ 1995 ମସିହା ଠାରୁ ଏବଂ କେଉଁଠି ନା ଜେନିଭାଠାରେ। ତାପରେ ଦେଖ ପ୍ରଶ୍ନ ଆଇଏକ୍ସରେ କ'ଣ କହିଛି, 1991 ମସିହାରେ ଆମ ଦେଶରେ ମୁଦ୍ରାନୀତି କେତେ ଥିଲା? ତାହେଲେ ମୁଦ୍ରାନୀତି କେତେ ଥିଲା ଆମ ଦେଶରେ ନା କ'ଣ 1991 ମସିହାରେ ଆମ ଦେଶର ମୁଦ୍ରାସ୍ଫୀତି 12% ରହିଥିଲା। ହେଲା, ତାପରେ ଦେଖ 2 ନମ୍ବର ପ୍ରଶ୍ନ କ'ଣ କହିଛି ନା ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଦେଇଛି ଆର୍ଥିକ ବିକାଶ, ଉଦାରୀକରଣ, ବିକାଶୋନ୍ମୁଖୀ ଦେଶ, ଜଗତୀକରଣ, ବିକଶିତ ଦେଶ। ଆଉ ଦେଇଛି ଘରୋଇକରଣ, ବିଶ୍ୱ ବାଣିଜ୍ୟ ସଂଗଠନ, ମିଶ୍ର ଅର୍ଥନୀତି, 2001ରୁ 2, ଆମଦାନୀ ଓ ରପ୍ତାନୀ ନୀତି। ତାହେଲେ ଏଇ ଯେଉଁ ଦେଇଛି ଏଗୁଡ଼ାକର ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତ ପ୍ରଥମେ ଦେଖ ଆର୍ଥିକ ବିକାଶ। ଆର୍ଥିକ ବିକାଶ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତ ଦେଖ, ତାହେଲେ ଆର୍ଥିକ ବିକାଶ କାହାକୁ କୁହାଯାଏ ନା ଦେଶର ମୁଣ୍ଡ ପିଛା ଆୟ ଏବଂ ମୋଟ ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। ଲୋକମାନଙ୍କର ଜୀବନଯାପନ ମାନ ଓ ଆର୍ଥିକ ସ୍ଥିତିରେ ଉନ୍ନତି, ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧି ହିଁ ଆର୍ଥିକ ବିକାଶ। ତେବେ ଆର୍ଥିକ ବିକାଶ କ'ଣ ବୁଝିପାରିଲ ନା ଦେଶର ମୁଣ୍ଡ ପିଛା ଆୟ। ଯେମିତି ଦେଶର ମୁଣ୍ଡ ପିଛା ଆୟ କିପରି ନିର୍ଣ୍ଣୟ କରାଯାଏ ନା ଦେଶର ମୋଟ ଆୟକୁ ଦେଶର ଜନସଂଖ୍ୟା ସହ ଭାଗ କରିଦେଲେ ମୁଣ୍ଡ ପିଛା ଆୟ ବାହାରି ଯାଉଛି ନା। ଦେଶର ମୁଣ୍ଡ ପିଛା ଆୟ ଏବଂ ମୋଟ ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଏହି ଆର୍ଥିକ ଅଭିବୃଦ୍ଧି ହେଲେ ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। ଲୋକମାନଙ୍କର ଜୀବନଯାପନର ମାନ ଓ ଆର୍ଥିକ ସ୍ଥିତିରେ ଉନ୍ନତି, ସାମାଜିକ ଏବଂ ସାଂସ୍କୃତିକ ଅଭିବୃଦ୍ଧି ହିଁ ଆର୍ଥିକ ବିକାଶ। ତାପରେ ଉଦାରୀକରଣ। ତାହେଲେ ଉଦାରୀକରଣ, ଏହା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଉଦାରୀକରଣ ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ଓ ରପ୍ତାନୀ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା ଉଚ୍ଛେଦ ବା କୋହଳ କରାଯିବା ତଥା ଅନ୍ୟ ଦେଶର କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାଧୀନତା ପ୍ରଦାନ ଆଦି ଉଦାରୀକରଣ ନୀତିର ଲକ୍ଷ୍ୟ। ତାପରେ ଦେଇଛି ବିକାଶୋନ୍ମୁଖୀ ଦେଶ। ତାହେଲେ ତେବେ ଦେଖ, ବିକାଶୋନ୍ମୁଖୀ ଦେଶ ଉପରେ ସଂକ୍ଷିପ୍ତ ଟିପ୍ପଣୀ ନା ବିକାଶୋନ୍ମୁଖୀ ଦେଶରେ ବସବାସ କରୁଥିବା ଅଧିକାଂଶ ଲୋକେ ଗରିବ ଓ ସେମାନଙ୍କର ଆୟ କମ୍ ଏବଂ ଜୀବନଯାପନର ମାନ ଅତି ନିମ୍ନ ଧରଣର। ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଆଦି ଦେଶଗୁଡ଼ିକ ବିକାଶୋନ୍ମୁଖୀ ଦେଶ କୁହାଯାଏ। ତ ଆମ ଦେଶ ଭାରତ ମଧ୍ୟ ବିକାଶୋନ୍ମୁଖୀ ଦେଶ। ତାପରେ ଜଗତୀକରଣ। ତାହେଲେ ଜଗତୀକରଣ କହିଲେ କ'ଣ ବୁଝାଏ ନା ଏହା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିଲେ ଦେଖ, ବିଦେଶୀ କମ୍ପାନୀମାନେ ଆମ ଦେଶର କଳକାରଖାନା ମାନଙ୍କରେ ଯେପରି ଅଧିକ ପୁଞ୍ଜି ବିନିଯୋଗ, ବାଣିଜ୍ୟ ଓ ଉତ୍ପାଦନ କରିପାରିବେ, ସେଥିପାଇଁ ତାଙ୍କୁ ସବୁ ପ୍ରକାର ସୁବିଧା ଦେବା ଆବଶ୍ୟକ। ସେଥିପାଇଁ ପୂର୍ବରୁ ପ୍ରଚଳିତ ସରକାରୀ କଟକଣାକୁ କୋହଳ କରିବା ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ଏହାଦ୍ୱାରା ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରାଯାଇଛି। ତାପରେ ଦେଖ, ବିକଶିତ ଦେଶ। ତାହେଲେ ବିକଶିତ ଦେଶ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦେଖ, କ'ଣ ହେବ ନା ଯେଉଁ ଦେଶମାନଙ୍କରେ ବସବାସ କରୁଥିବା ଲୋକମାନଙ୍କର ଜୀବନଯାପନ ମାନ ଅତି ଉଚ୍ଚ ଏବଂ ଉନ୍ନତ ହୋଇଥାଏ, ସେହି ଦେଶଗୁଡ଼ିକୁ ବିକଶିତ ଦେଶ କୁହାଯାଏ। ତାହେଲେ ଯେଉଁ ଦେଶମାନଙ୍କର ଯେଉଁ ଲୋକମାନେ ବାସ କରୁଛନ୍ତି, ତାଙ୍କର ଜୀବନଯାପନ କିପରି ନା ସେମାନଙ୍କର ଜୀବନଯାପନ ମାନ ଅତି ଉଚ୍ଚ ହେଲା ଏବଂ ଉନ୍ନତ ହୋଇଥାଏ, ସେହି ଦେଶ ଗୁଡ଼ିକୁ ବିକଶିତ ଦେଶ କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଆଦି ଦେଶଗୁଡ଼ିକୁ ବିକଶିତ ଦେଶ ଶ୍ରେଣୀର କୁହାଯାଏ। ତାପରେ ଘରୋଇକରଣ। ଘରୋଇକରଣ କ'ଣ ତାହେଲେ ନା ଘରୋଇକରଣ ନୀତିରେ ଘରୋଇ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ ଦିଆଯାଇ ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ଉତ୍ସାହିତ କରାଯାଇଥାଏ। ବିଭିନ୍ନ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଫଳରେ ଘରୋଇକରଣ ନୀତି ପ୍ରଣୟନ ହୋଇଥିଲା। ତାପରେ ଦେଖ, ମିଶ୍ର ଅର୍ଥନୀତି। ତାହେଲେ ମିଶ୍ର ଅର୍ଥନୀତି କ'ଣ ନା ଏହି ଅର୍ଥନୀତିରେ ଉଭୟ ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥ ବ୍ୟବସ୍ଥାର ମିଶ୍ରଣ ଦେଖିବାକୁ ମିଳିଥାଏ। ଏଠାରେ କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠା ହୋଇଥିବା କଳକାରଖାନା ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ। ଏଗୁଡ଼ିକ ଲାଭ ଆଶା ରଖି କାର୍ଯ୍ୟ କରିଥାନ୍ତି। ତାହେଲେ ଏମାନେ ଏଇ ଯେଉଁ ମିଶ୍ର ଅର୍ଥନୀତିରେ ଲାଭର ଆଶା ରଖିକି ସବୁ କାମ କରିଥାନ୍ତି। ତାପରେ ଦେଖ, ବିଶ୍ୱ ବାଣିଜ୍ୟ ସଂଗଠନ। ତ ବିଶ୍ୱ ବାଣିଜ୍ୟ ସଂଗଠନ କ'ଣ ନା 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। ତେବେ କେବେ କରାଯାଇଛି ନା 1995 ମସିହାରେ। ତ ଜାତିସଂଘର ବିଭିନ୍ନ ସଦସ୍ୟମାନଙ୍କୁ ନେଇ ଏ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନିଭାଠାରେ ହେଲା। ତାହେଲେ ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ନା ଜେନିଭାଠାରେ। ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ପୃଥିବୀର ଅନ୍ୟ ଦେଶ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରିବା ଓ ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ ଓ ସମୃଦ୍ଧ କରିବା। ତାହେଲେ ଏହାର ମୂଳ ଲକ୍ଷ୍ୟ କ'ଣ? ବିଶ୍ୱ ବାଣିଜ୍ୟ ସଂଗଠନର ମୂଳ ଲକ୍ଷ୍ୟ ହେଉଛି ପୃଥିବୀର ଅନ୍ୟ ଦେଶ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରିବା ଓ ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ ଏବଂ ସମୃଦ୍ଧ କରିବା। ତାପରେ ଦେଖ, 2001 ଏବଂ 2002 ଆମଦାନୀ ଓ ରପ୍ତାନୀ ନୀତି। ତ ଦେଖ, ତେବେ 2001ରୁ 2002 ଆମଦାନୀ ଓ ରପ୍ତାନୀ ନୀତି କ'ଣ ନା ବାଣିଜ୍ୟ ନୀତିରେ ବିଶେଷ ପରିବର୍ତ୍ତନ କରି ବିଶ୍ୱ ବାଣିଜ୍ୟ ସଂଗଠନର ସର୍ତ୍ତାବଳୀ ଅନୁସାରେ ଏହି 2001 2002 ମସିହାରେ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରାଯାଇଛି। ପ୍ରାୟ 215ଟି ପଣ୍ୟଦ୍ରବ୍ୟ ଉପରେ ଥିବା କଟକଣାକୁ ଉଠାଇ ଦିଆଯାଇଛି। କୃଷିଜାତ ଦ୍ରବ୍ୟ ଓ ସାମଗ୍ରୀର ଅଧିକ ରପ୍ତାନୀ ପାଇଁ ପଦକ୍ଷେପ ନିଆଯାଇଛି। ଭାରତ ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇପାରି ନାହିଁ।
ତାପରେ 3 ନମ୍ବର ଦେଖ, ପାର୍ଥକ୍ୟ ଦର୍ଶାଅ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ। ତାହେଲେ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ମଧ୍ୟରେ ପାର୍ଥକ୍ୟ ଲେଖିବା। ଦେଖ ତାହେଲେ, କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତା ସହିତ ବହିରାଗତ ଆୟର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ଆଉ ମୁଣ୍ଡ ପିଛା ଆୟ କାହାକୁ କୁହାଯାଏ ନା କୌଣସି ଦେଶର ଜନସଂଖ୍ୟା ଦ୍ୱାରା ସେ ଦେଶର ମୋଟ ଜାତୀୟ ଆୟକୁ ଭାଗ କରାଯାଇ ମୁଣ୍ଡ ପିଛା ଆୟ ନିରୂପଣ କରାଯାଏ। ତାହେଲେ ମୁଣ୍ଡ ପିଛା ଆୟ କ'ଣ ନା କୌଣସି ଦେଶର ଜନସଂଖ୍ୟା ଦ୍ୱାରା ସେ ଦେଶର ମୋଟ ଆୟକୁ, ହେଲା ତ, ଦେଶର ମୋଟ ଆୟକୁ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ଯାହା ଭାଗଫଳ ବାହାରିଲା, ତାହାକୁ ମୁଣ୍ଡ ପିଛା ଆୟ କୁହାଯାଏ, ହେଲା। ଆଉ ଜାତୀୟ ଆୟ କ'ଣ ନା କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ। ତାହେଲେ ବର୍ଷକ ମଧ୍ୟରେ ଯେତେ ସବୁ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତା ସହିତ ବହିରାଗତ ଆୟର ସମଷ୍ଟିକୁ, ତାହେଲେ ଯେତେ ସବୁ ଆୟ କରାଯାଇଛି ତାର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ।
ଏବେ ଦେଖ, ବିଟୁ ପ୍ରଶ୍ନ ଦେଇଛି, ବିକାଶୋନ୍ମୁଖୀ ଦେଶ ଓ ବିକଶିତ ଦେଶ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତେବେ ଦେଖ, ଲେଖିଦେବା। ତେବେ ବିକାଶୋନ୍ମୁଖୀ ଦେଶ କାହାକୁ କୁହାଯାଏ ନା ବିକାଶୋନ୍ମୁଖୀ ଦେଶର ଜନସାଧାରଣ ସାଧାରଣତଃ ଗରିବ। ସେମାନଙ୍କର ଆୟ କମ୍ ଓ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ନିମ୍ନମାନର ହୋଇଥାଏ। ଏବଂ ବିକଶିତ ଦେଶ କାହାକୁ କୁହାଯାଏ ନା ଯେଉଁ ଦେଶମାନଙ୍କରେ ଜନସାଧାରଣଙ୍କର ଆୟ ଅଧିକ ଥାଏ ଓ ସେମାନଙ୍କର ଦୈନନ୍ଦିନ ଜୀବନଯାପନ ଅତି ଉନ୍ନତ ହୋଇଥାଏ, ସେହି ଦେଶଗୁଡ଼ିକୁ ବିକଶିତ ଦେଶ କୁହାଯାଏ। ତ ବିକାଶୋନ୍ମୁଖୀ ଦେଶଗୁଡ଼ିକର ଉଦାହରଣ ତାହେଲେ କେଉଁ କେଉଁ ଦେଶଗୁଡ଼ିକ ବିକାଶୋନ୍ମୁଖୀ ଦେଶ? ତାହେଲେ ନା ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ, ଏଇସବୁ ଦେଶଗୁଡ଼ିକ ବିକାଶ ଉନ୍ମୁଖୀ ଦେଶ। ଆଉ ବିକଶିତ ଦେଶ କେଉଁ ଗୁଡ଼ାକ ନା ବିକଶିତ ଦେଶମାନଙ୍କ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଜର୍ମାନୀ, ଫ୍ରାନ୍ସ ଇତ୍ୟାଦି ରହିଛି।
ତାପରେ ଦେଖ, ଥାର୍ଡ ପ୍ରଶ୍ନ, ସରକାରୀ ମାଲିକାନା ଓ ଘରୋଇ ମାଲିକାନା ମଧ୍ୟରେ ପାର୍ଥକ୍ୟ। ତେବେ ଦେଖ, ସରକାରୀ ମାଲିକାନା କ'ଣ ନା ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଏବଂ ପରିଚାଳିତ ବିଭିନ୍ନ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ସରକାରୀ ମାଲିକାନାରେ ରହିଥାଏ। ତାହେଲେ ସରକାରୀ ମାଲିକାନା କ'ଣ ନା ସରକାରଙ୍କ ଉଦ୍ୟମରେ, ହେଲା, ପ୍ରତିଷ୍ଠିତ ଏବଂ ପରିଚାଳିତ ବିଭିନ୍ନ ଦ୍ରବ୍ୟ ଏବଂ ସେବା ଉତ୍ପାଦନକାରୀ ସଂସ୍ଥା ସରକାରୀ ମାଲିକାନାରେ ରହିଥାଏ। ଏବଂ ଘରୋଇ ମାଲିକାନା କ'ଣ ନା କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା କଳକାରଖାନା ବ୍ୟକ୍ତିବିଶେଷଙ୍କ ମାଲିକାନାରେ ରହିଥାଏ। ଏବଂ ସରକାରୀ ମାଲିକାନାର ବିଭିନ୍ନ ବିଭାଗ ଗୁଡ଼ିକ ଜନ କଲ୍ୟାଣ ନିମନ୍ତେ କାର୍ଯ୍ୟ କରନ୍ତି, କିନ୍ତୁ ଘରୋଇ ମାଲିକାନା ଏମାନେ ଲାଭ ପ୍ରତ୍ୟାଶାରେ କାମ କରିଥାନ୍ତି। ଯେମିତି ଆମର ଧରାଯାଉ ଗୋଟେ ସରକାରୀ ହସ୍ପିଟାଲ ଆଉ ଗୋଟେ ନର୍ସିଂ ହୋମ୍ ବା ଘରୋଇ ଡାକ୍ତରଖାନା ଯେଉଁଟା, ତ ସରକାରୀ ମାଲିକାନା, ତ ସରକାରୀ ଡାକ୍ତରଖାନାଟା କ'ଣ ସରକାରୀ ମାଲିକାନାରେ ରହିବ। ତ ସେଠି କ'ଣ ନା ଲୋକମାନଙ୍କର କଲ୍ୟାଣ ପାଇଁ ବା ଉପକାର ପାଇଁ ହସ୍ପିଟାଲଟି ତିଆରି ହେଇଛି। କିନ୍ତୁ ଘରୋଇ ମାଲିକାନା ମାନେ ଯେଉଁଟା ଘରୋଇ ଚିକିତ୍ସାଳୟ ବା ଯେଉଁ ଆମର ନର୍ସିଂ ହୋମ୍ ବା କ୍ଲିନିକ୍ କହୁଛୁ, ସେମାନେ କ'ଣ କିଛି ଲାଭ ପାଇବା ପାଇଁ, ଲାଭ ଆଶାରେ ସେମାନେ ସବୁ ନର୍ସିଂ ହୋମ୍ କିମ୍ବା କ୍ଲିନିକ୍ ସବୁ ଖୋଲିଥାନ୍ତି। ତ ସେଠି ସେମାନେ ଅଧିକ ଲାଭ ପାଇଥାନ୍ତି। କିନ୍ତୁ ସରକାରୀ ମାଲିକାନା ଏଗୁଡ଼ାକରେ କ'ଣ ନା ଏମାନେ ଲୋକମାନଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରିଥାନ୍ତି। ତେବେ ଏଇଠି ଆମର ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ଆଶା କରୁଛି ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।